ଏଥର ଜମିବ ପ୍ରଚାର, କାରଣ ଆଜି ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ ପଦ୍ମପୁର ଉପନିର୍ବାଚନ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଅନ୍ୟପଟେ ଜଣେ ମାତ୍ର ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ, ଯିଏକି ପ୍ରଥମେ ଆସି ନାମାଙ୍କନ ଭରିଥିଲେ। ତାପରେ ବିଜେଡ଼ିର ପ୍ରାର୍ଥୀ ଯିଏ ରହିଛନ୍ତି ବର୍ଷାରାଣୀ ସିଂ ବରିହା, ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତା ପରବର୍ତ୍ତୀ ସମୟରେ ସତ୍ୟଭୂଷଣ ସାହୁ, କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି, ସେ ଆସିକି ନାମାଙ୍କନ ଭରିଥିଲେ। ଆଉ ଶେଷରେ ନାମାଙ୍କନ ଭର୍ତ୍ତି କରିଥିଲେ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ। ତେବେ ବିଭିନ୍ନ ଦଳର ଯେଉଁ ରହିଛନ୍ତି ପ୍ରମୁଖ ରାଜନୈତିକ ଦଳ, ଆମେ କହିପାରିବା କଂଗ୍ରେସ, ବିଜେପି ଏବଂ ବିଜେଡ଼ିର ବରିଷ୍ଠ ନେତା ସମସ୍ତେ ଆସିକି ପହଞ୍ଚିଥିଲେ, ଯେହେତୁ ନାମାଙ୍କନ ପତ୍ର ଆଜି ଦାଖଲ କରିଛନ୍ତି ପ୍ରମୁଖ ଦଳର ନେତାମାନେ। ଏହା ସହିତ ଯଦି ଆମେ କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ପଦ୍ମପୁର ଉପନିର୍ବାଚନରେ 4 ଜଣ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ଜଣେ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ବେଳେ ଆଉ 3 ଜଣ, କଂଗ୍ରେସର ଜଣେ, ବିଜେପିର ଜଣେ ଏବଂ ବିଜେଡ଼ିର ଜଣେ ପ୍ରାର୍ଥୀ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ନାମାଙ୍କନ ପ୍ରସ୍ତୁତି ଜୋରଦାର ବର୍ତ୍ତମାନ ରହିଛି। ଯଦି ଆମେ ଦେଖିବା, ତେବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି 4 ଜଣ ପ୍ରାର୍ଥୀ। ନାମାଙ୍କନ ବେଳେ ଯଦି ଦେଖିବା ଆମେ, ବିଜେଡ଼ିର ବରିଷ୍ଠ ନେତା ଉପସ୍ଥିତ ଥିଲେ। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଶେଷ ଦିନ। ତେବେ ବିଜେପି ଓ କଂଗ୍ରେସର ପ୍ରାର୍ଥୀ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ଆସନ୍ତା ଡିସେମ୍ବର 5ରେ ପଦ୍ମପୁର ଉପନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ତେବେ ପ୍ରଦୀପ ପୁରୋହିତଙ୍କ ସହିତ ଅନେକ ଟାଣୁଆ ନେତା, ଯେମିତିକି ଆମେ କହିପାରିବା ବିଜେପିର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ସାଂସଦ ସୁରେଶ ପୂଜାରୀ, କନକବର୍ଦ୍ଧନ ସିଂଦେଓ, ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ ଯେତେବେଳେ ପ୍ରଦୀପ ପୁରୋହିତ ନାମାଙ୍କନ ଭରୁଥିଲେ। ଅନ୍ୟପଟେ ବିଜେଡ଼ିର ଯେତେବେଳେ ବର୍ଷାରାଣୀ ସିଂ ବରିହା ନାମାଙ୍କନ ଭରିବାକୁ ଯାଇଥିଲେ, ସେତେବେଳେ ଆମେ କହିପାରିବା ତାଙ୍କ ସହିତ ଥିଲେ ଶ୍ରୀମୟୀ ମିଶ୍ର, ରୀତା ସାହୁ, ସ୍ନେହାଙ୍ଗିନୀ ଛୁରିଆ, ଏ ଯେଉଁ ରହିଛନ୍ତି ନେତାମାନେ, ସେମାନେ ମଧ୍ୟ ଉପସ୍ଥିତ ଥିଲେ ବିଜେଡ଼ି ଦଳ ତରଫରୁ। ତେବେ କଂଗ୍ରେସର ମଧ୍ୟ ସମାନ ଢଙ୍ଗରେ କିଛି ନେତା ଉପସ୍ଥିତ ରହିଥିଲେ, ଯେହେତୁ ନାମାଙ୍କନ ଆଜି ଶେଷ ତାରିଖ ରହିଥିଲା ଆଉ ନାମାଙ୍କନ ଶେଷ ଦିନକୁ ହିଁ ଅପେକ୍ଷା କରିଥିଲେ ତିନି ପ୍ରମୁଖ ରାଜନୈତିକ ଦଳ, ଆଉ ସେମାନେ ନାମାଙ୍କନ ଭରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି ଆମ ପାଖକୁ, 4 ଜଣ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ଜଣେ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ତାଙ୍କ ଭିତରେ, ଆଉ ତିନି ପ୍ରମୁଖ ଦଳର 3 ଜଣ ପ୍ରାର୍ଥୀ ନାମାଙ୍କନ ସେମାନଙ୍କର ଆଜି ଭରିଛନ୍ତି। ତେବେ ଆଜି ଶେଷ ତାରିଖ ରହିଥିଲା। ଆସନ୍ତାକାଲି 18 ତାରିଖ ରହିଛି ନାମାଙ୍କନ ପତ୍ର ଯାଞ୍ଚ କରାଯିବ ଏବଂ 21 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ ଯେଉଁ ପ୍ରାର୍ଥୀ ଚାହିଁବେ। ଆଉ ଡିସେମ୍ବର 5ରେ ହେବ ଭୋଟ ଗ୍ରହଣ, ଡିସେମ୍ବର 8 ତାରିଖରେ ହେବ ଭୋଟ ଗଣତି। ତେବେ ଧାମନଗର ବର୍ତ୍ତମାନ କହିପାରିବା, ଧାମନଗର ପରେ ଯଦି ବର୍ତ୍ତମାନ ଦେଖିବା, ପଦ୍ମପୁର ସମସ୍ତଙ୍କ ନଜର ରହିଛି, କାରଣ ଉପନିର୍ବାଚନ ଧାମନଗର ପରେ ପଦ୍ମପୁରରେ ହେବାକୁ ଯାଉଛି ଆଉ ପଦ୍ମପୁର ଉପନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି ବର୍ତ୍ତମାନ। ତେବେ ସବୁ ପ୍ରମୁଖ ଦଳର ଲଢ଼େଇ ଯେତେବେଳେ ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ ସରିଛି, ପ୍ରଚାର ମଧ୍ୟ ଜୋରଦାର ଧରିବ ଏହାପରେ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମଳୟ ମୋ ସହିତ ଯୋଡ଼େଇଛନ୍ତି। ମଳୟ, ପ୍ରାର୍ଥୀ ଚୟନ ଆଗରୁ ସରିଯାଇଥିଲା, ଆମେ ସମସ୍ତେ ଜାଣିଛନ୍ତି। ଅପେକ୍ଷା ରହିଥିଲା ନାମାଙ୍କନ କେତେବେଳେ କିଏ କରିବେ। ଆପଣ ଜାଣିଥିଲେ ଯେ ପ୍ରଦୀପ ପୁରୋହିତ ଯେମିତି ଯାଇକି ନାମାଙ୍କନ କରୁ କରୁ ଫେରି ଆସିଥିଲେ, ତା ପରବର୍ତ୍ତୀ ସମୟରେ ଗୋଟେ ରହିଥିଲା, ଆଉ ସମସ୍ତେ ଆଜି ଶେଷ ଦିନରେ ହିଁ ନାମାଙ୍କନ ଭରିଛନ୍ତି। ଆଉ ତେବେ କେତେ ଜଣ ନାମାଙ୍କନ ଭରିଛନ୍ତି, କେଉଁ କେଉଁ ଦଳର ଯେଉଁ ରହିଥିଲେ ନେତାମାନେ ମଧ୍ୟ ସେମାନେ ଯାଇଥିଲେ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ସ୍ୱାଧୀନ, ବିଜେଡି, ବିଜେପି, କଂଗ୍ରେସ ଏମାନେ ସବୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସବୁଠୁ ବଡ଼ କଥା ହେଲା ଶେଷ ଦିନ କାହିଁକି ଏତେ ଦିନ ଆପଣଙ୍କୁ ଦିଆହେଇଥିଲା? ଏମିତି କେବେ ପ୍ରାୟ ଦେଖାଯାଏ ନାହିଁ, ଲିମିଟେଡ୍ ଦେଖାଯାଏ। କାହିଁକି ଆପଣ 17 ତାରିଖ ଯାଏ ଅପେକ୍ଷା କଲେ? କାହିଁକି ନା ଆମେ ଦେଖିବା ଦୁଇଟା କଥା। ଗୋଟିଏ କଥା ହେଲା ଫ୍ୟାକ୍ଟ ଯେ ଆପଣଙ୍କର ସ୍ୱାଧୀନ, ବିଜେଡି, ବିଜେପି, କଂଗ୍ରେସ ତିନି ପଲିଟିକାଲ ପାର୍ଟି ଏମାନେ ସବୁ ଦାଖଲ କରିଛନ୍ତି, ନାମାଙ୍କନ ପତ୍ର ଭରିଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରକ୍ରିୟାଟା ପ୍ରାୟ ଯେହେତୁ ଶେଷ ଦିନ ଥିଲା, ସମସ୍ତେ ଭରିବାକୁ ବାଧ୍ୟ ହୋଇଛନ୍ତି, ଏ କଥା ଆମେ କହିପାରିବା। ଏବେ ସ୍ଥିତି କାହିଁକି ଏମିତି ହେଲା? ସ୍ଥିତି ଏମିତି ହେଲା, ସେଠି ଆପଣ ପୁରା ରାଜନୈତିକ ଦୃଶ୍ୟପଟକୁ ଯାଆନ୍ତୁ, ଆପଣଙ୍କର ପଦମପୁରର ରାଜନୈତିକ ଦୃଶ୍ୟପଟକୁ ଯାଆନ୍ତୁ, ସେଠି ସ୍ଥିତି ଏହା ହେଇଥିଲା ଯେ ଚାଷୀ କୂଳ ବର୍ତ୍ତମାନ କୋଉଠି ନା କୋଉଠି ଅବହେଳିତ ହେଇକି ଥିଲେ, ଏଇଟା ତାଙ୍କ ପାଇଁ ସୁଯୋଗ ଥିଲା। ସେମାନେ ଅପିଲ କରିଥିଲେ ଯେ ଆପଣଙ୍କ ଉପନିର୍ବାଚନରେ ପ୍ରାର୍ଥୀପତ୍ର ଆପଣମାନେ ଦାଖଲ କରନ୍ତୁ ନାହିଁ। ଗୋଟେ ଅପିଲ ଥିଲା ଯେ ଚାଷୀଙ୍କର ସମସ୍ୟା ଯେହେତୁ ସମାଧାନ ହେଇପାରୁନାହିଁ, ଆପଣ ଆମର ସାଥ ଦିଅନ୍ତୁ। ଯେଉଁମାନେ ପ୍ରାର୍ଥୀ ହେବେ, ଆପଣ ପଲିଟିକାଲ ପାର୍ଟି ଭିନ୍ନ, ପ୍ରାର୍ଥୀଟିଏ ତାଙ୍କ ସମ୍ବନ୍ଧୀୟ ହେଲେ ମଧ୍ୟ କୋଉଠି ନା କୋଉଠି ସେମାନେ ବିଲଙ୍ଗ କରୁଛନ୍ତି ପଦମପୁରକୁ, ଯେଉଁମାନେ ସବୁ ପ୍ରାର୍ଥୀ ହେଇଛନ୍ତି। ତେଣୁ ସେଇଥିପାଇଁ ଗୋଟେ ଅପିଲ ଥିଲା ଯେ ଆପଣମାନେ ଯଦି ପଦମପୁରର ସ୍ୱାର୍ଥ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ରାର୍ଥୀପତ୍ର ଦାଖଲ କରନ୍ତୁ ନାହିଁ। ଠିକ୍ ସ୍ଥିତି ସେୟା ହେଇଥିଲା। 14 ତାରିଖ ଦିନ କୋଉଠି ନା କୋଉଠି ଆପଣ ଦେଖିବେ ଯଦି ଚିତ୍ରକୁ ପୁରା, ସେଠି ଆପଣଙ୍କର ଯିଏ ପ୍ରଦୀପ ପୁରୋହିତ ଅଛନ୍ତି ବିଜେପି ପ୍ରାର୍ଥୀ, ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବଡ଼ ପଟୁଆରରେ ଯାଇଥିଲେ, କିନ୍ତୁ ପ୍ରାର୍ଥୀପତ୍ର ଦାଖଲ କଲେ ନାହିଁ। କାହିଁକି ନା ସେ ଚାଷୀଙ୍କର ନେତା। ଦ୍ୱିତୀୟ କଥା ହେଲା ବିଜେପି ଯେହେତୁ କୋଉଠି ନା କୋଉଠି ଚାଷୀଙ୍କ ସ୍ୱାର୍ଥ ପାଇଁ କାମ କରୁଛି ବୋଲି କହୁଛି, ତେଣୁ ଅପିଲ ବି କରାହେଇଥିଲା ଚାଷୀ ସମାଜ ତରଫରୁ। ତେଣୁ ସେଠି ଆପଣ ଯେଉଁମାନେ ଆନ୍ଦୋଳନ ଚାଷୀ ତାଙ୍କ କଥା ହେଲା, ଫେରି ଆସିଲେ। କିନ୍ତୁ ସ୍ଥିତି ଯାହା ବି ହେଲେ ଆପଣ ତ କୋଉଠି ନା କୋଉଠି ଲଢ଼ିବାର ଅଛି। ତେଣୁ 17 ତାରିଖ ତାହା ରିଫ୍ଲେକ୍ଟ ହେଲା। ସମସ୍ତେ ସମସ୍ତଙ୍କୁ ଚାହିଁଥିଲେ ଯେ ବିଜେଡି କେତେବେଳେ କରୁଛି, ବିଜେପି କେତେବେଳେ କରୁଛି, କାରଣ ଏଇ ଯୋଉ ଛକାଛକି ଭିତରେ ଫାଇନାଲି ଆପଣଙ୍କର ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ହେଇଛି ଆଉ ବିଜେଡି, ବିଜେପି, କଂଗ୍ରେସ ସ୍ୱାଧୀନ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେଣୁ ଏଇଟା ଗୋଟେ ବଡ଼ ଭିନ୍ନ ସଂକେତ ଦଉଛି। କାହିଁକି ନା ଲୋକମାନେ ଏକଜୁଟ ହେଲେଣି, ଲୋକମାନେ ନିଜ ସ୍ୱାର୍ଥ ହାସଲ ଜାଣିଛନ୍ତି, ତାର ଆଦବ କାଇଦା ବି ସେମାନେ ଜାଣିଛନ୍ତି। ଖାଲି ପଲିଟିକାଲ ଲୋକମାନେ ଚାଲାଖି ଜାଣିନାହାନ୍ତି, ସାଧାରଣ ଚାଷୀଟିଏ ମଧ୍ୟ ଚାଲାଖି ଜାଣିଛି।
ଯେହେତୁ ସମସ୍ତଙ୍କର କାମ ତାଙ୍କ ପାଖରେ ପଡ଼ିଛି, ତେଣୁ ଏଇ ସମୟରେ ସୁବିଧା ସୁଯୋଗ ନ ନେଲେ ସେମାନେ ଆଗକୁ ପାଇବେ ନାହିଁ।
ମଳୟ, ଏଠି ଆମେ ଗୋଟେ କଥା କହିବା ଯେ ଭୋଟର ମାନେ ଏବେ ସଚେତନ ହେଲେଣି, ଆଗ ଅପେକ୍ଷା ମୂର୍ଖ ନାହାନ୍ତି ଭୋଟର ମାନେ।
ସେଇଥିପାଇଁ
ପ୍ରାର୍ଥୀ ଯଦି ଚାଲାକ ଅଛନ୍ତି, ଭୋଟର ମାନେ ମଧ୍ୟ ଏଠି ଚାଲାକ ହେଲେଣି। ତେବେ ଗୋଟେ ବଡ଼ କଥା, ଆଜି ଯେତେବେଳେ ଶେଷ ଦିନ ରହିଥିଲା ଆଉ ତିନି ପ୍ରମୁଖ ଦଳ ରହିଥିଲେ ଶେଷ ଦିନରେ ନାମାଙ୍କନ କରିବା ପାଇଁ, ଏ ଭିଡ଼ କେମିତି ଦେଖିଥିଲେ ଆପଣ? କାରଣ ଯେଉଁ ବିଶାଳ ଶୋଭାଯାତ୍ରା ରହିଥିଲା, ପଟୁଆରରେ ଯାଇଥିଲେ ନାମାଙ୍କନ ଦାଖଲ କରିବା ପାଇଁ, ତିନି ପ୍ରମୁଖ ଦଳର କୋଉ କୋଉ ନେତାମାନେ ସେଠାରେ ଉପସ୍ଥିତ ଥିଲେ ଆଜି?
ଦେଖନ୍ତୁ, ସବୁ ଫ୍ରଣ୍ଟଲାଇନ୍ ପାର୍ଟିର ଲିଡର୍ସ ମାନେ, ସିନିୟର ଲିଡର୍ସ ମାନେ ଉପସ୍ଥିତ ଥିଲେ। ବେସିକାଲି ପଶ୍ଚିମ ଓଡ଼ିଶା ଯେହେତୁ ବିଲଙ୍ଗ କରୁଛି ସେ ଏରିଆଟା ପଶ୍ଚିମ ଓଡ଼ିଶାକୁ, ସେଠିକାର ସିନିୟର ଲିଡର୍ସ ମାନେ ସମସ୍ତେ ଏକାଠି ହେଇଥିଲେ, ସାମିଲ ହେଇଥିଲେ। କିନ୍ତୁ ଗୋଟିଏ କଥା, ଯେତେବେଳେ ଅଞ୍ଚଳର ସ୍ୱାର୍ଥ କଥା ଉଠୁଛି, ସେତେବେଳେ ଆପଣ ଦଳର କଥାକୁ ନେଇକି ମାହୋଲ କ୍ରିଏଟ୍ କରିପାରିବେ ନାହିଁ। ଆପଣମାନେ କିଏ ଲୋକଙ୍କର ସମସ୍ୟାର ସମାଧାନ କରିଛନ୍ତି କି ନାହିଁ, ଏତେ ଦିନ ଧରି ସେ ସମସ୍ୟା କାହିଁକି ଲାଗି ରହିଲା, ଆପଣ କାହିଁକି ଗୁରୁତ୍ୱ ଦଉନଥିଲେ, ମୂଳ ପ୍ରଶ୍ନ।
ନା।
ତେଣୁ ସେଇଥିପାଇଁ ସମସ୍ତେ କୋଉଠି ନା କୋଉଠି ଅବଶ୍ୟ ପଟୁଆରରେ ଯାଇଛନ୍ତି, ଅବଶ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କିନ୍ତୁ ସମସ୍ତଙ୍କ ମନରେ ଡର। ଆପଣ କିଏ ଶାସନରେ ନାହିଁ, ଯୋଉ ଆପଣ ସେ କଂଗ୍ରେସର କଥା କହୁଛନ୍ତି, ଯୋଉ ବିଜୁ ଜନତା ଦଳର କଥା କହୁଛନ୍ତି, ଯୋଉ ବିଜେପିର କଥା କହୁଛନ୍ତି, ସମସ୍ତେ କିଛି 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 ଦିନ ଶାସନ ବ୍ୟବସ୍ଥା ରହିଛନ୍ତି, ସାମର୍ଥ୍ୟ ଥିଲା ତାଙ୍କର, ତାହେଲେ କାହିଁକି ପଦମପୁରବାସୀଙ୍କର ସମସ୍ୟାର ସମାଧାନ ହେଇପାରିଲା ନାହିଁ? ଏଇଟା ଗୋଟେ ରିଫ୍ଲେକ୍ସନ। ଅବଶ୍ୟ ରାଜ୍ୟର ସ୍ୱାର୍ଥ କଥା ଦେଖିବା, ଆପଣ ଲଗାତାର ଯେହେତୁ ଶାସନ ବ୍ୟବସ୍ଥା ରହୁଛନ୍ତି, ତେଣୁ କୋଉଠି ନା କୋଉଠି ସେ ଦାୟିତ୍ୱ ଆପଣଙ୍କର, ସମାଧାନ କରିବାର ଆପଣଙ୍କର ଦାୟିତ୍ୱ ଯଦି ଥିଲା, ତାହେଲେ ଏତେ ଦିନ ଯାଏ କାହିଁକି ଲିଙ୍ଗର କଲା? ତେଣୁ ସେଇ କଥା ସମସ୍ତ ମନରେ ପଶିଛି। ପଦମପୁରବାସୀ ସେଇଥିପାଇଁ ଅପେକ୍ଷା କରି ବସିଥିଲେ ଯେ ଯେତେବେଳେ ସୁଯୋଗଟି ଆସିବା ତାକୁ ହାତଛଡ଼ା କରିବା ନା, ଏବେ ସେ ସୁଯୋଗ ଆସିଛି, ତେଣୁ ସେଇଥିପାଇଁ ସେମାନେ ଅଡ଼ି ବସିଲେ ଏବଂ ସେଇଥିପାଇଁ ହର ଘୋଡ଼ାର ସବୁ ପଲିଟିକାଲ ପାର୍ଟି ପଡ଼ିଲେ।
ମଳୟ, ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରୁଥିଲେ, ସମସ୍ତ ଦଳର ପ୍ରାର୍ଥୀମାନେ ନାମାଙ୍କନ ଭରୁଥିଲେ, ସେତେବେଳେ ଗୋଟେ ବଡ଼ କଥା ଦେଖିବାକୁ ମିଳିଲା ଯେ ପଶ୍ଚିମ ଓଡ଼ିଶାର ନେତାମାନେ ସମ୍ମୁଖ ଭାଗରେ ରହିଥିଲେ, କିନ୍ତୁ ପୂର୍ବ ଓଡ଼ିଶାର ନେତାଙ୍କୁ ଦେଖିବାକୁ ମିଳିଲାନି।
ତେଣୁ ଫାଇନାଲ ନୋମିନେସନ କରିଛନ୍ତି। ଦେଖନ୍ତୁ, ଧାମନଗର ବାଜି ପଲଟେଇ ଦେଇଛି।
ହଁ ହଁ
ଧାମନଗର ଯୋଉ ଚିତ୍ର ହେଲା, ଯୋଉ ଫିଲିଙ୍ଗସ୍ କ୍ରିଏଟ୍ ହେଲା ଯେ ଆମେ ଭଦ୍ରକର ନେତା, ଆମେ ଭଦ୍ରକର ଲୋକ, ଆପଣ ବାହାରୁ ଆସି କାହିଁ ହାକିମାତି ଦେଖେଇବେ, ଏଇ କଥା ଗୋଟେ ଫିଲିଙ୍ଗସ୍ କ୍ରିଏଟ୍ ହେଲା।
ହଁ
ତାର ପରିଣାମଟା ବିଜୁ ଜନତା ଦଳ ଭୋଗିଲା। ସେଇଥିପାଇଁ ବୋଧହୁଏ ରିଫ୍ଲେକ୍ଟ ହେଇଥିବ, ମୁଁ ଯାହା ଅନୁମାନ ଲଗାଉଛି। କାହିଁକି ନା ଆପଣ ବିଜେପୁର ଦେଖନ୍ତୁ, ଅନ୍ୟ ବିଭିନ୍ନ ଜାଗାର ଉପନିର୍ବାଚନ ଦେଖନ୍ତୁ, ଅନ୍ୟ ବାହାର ଆପଣଙ୍କର ଓଡ଼ିଶାର, ଅବଶ୍ୟ ଆମେ ବାହାର କାହାକୁ କହିପାରିବା ନାହିଁ, ଓଡ଼ିଶା ଗୋଟିଏ ପ୍ରଦେଶ, ଗୋଟିଏ ଆପଣଙ୍କର କୋଉଠି ନା କୋଉଠି ଗୋଟିଏ ଜାଗା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଅନ୍ୟମାନେ ଯାଇକି ଆଉ ଗୋଟେ ଜାଗାରେ ହାକିମାତି ଦେଖେଇବା, ଆପଣଙ୍କ ଗାଁରେ ଅନ୍ୟ କୋଉ ଗାଁର ଆସିକି ଲୋକ ହାକିମାତି ଦେଖେଇବା, ଏ କଥାକୁ ଗାଁ ଲୋକ କ'ଣ ସହ୍ୟ କରିପାରିବେ କି? ତେଣୁ ସେଇ କଥା ଯଦି ଧାମନଗର ରିଫ୍ଲେକ୍ଟ ହେଲା, ଏଠି ସିମ୍ପଲି ସେମାନେ ଅନ୍ୟମାନେ କେହି ଡରୁଛନ୍ତି ଯେ ଆମେ ଗଲେ କାଳେ ଇମ୍ପାକ୍ଟ ପଡ଼ିବ।
ତ ଆମେ ଏଠି କହିପାରିବା ଯେ ପ୍ରକୃତରେ ରାଜନୈତିକ ଦଳମାନେ ମଧ୍ୟ ଆଗରୁ ଟିକେ ଚାଲାକି ହେଇଯାଇଛନ୍ତି, ଧାମନଗର ତାଙ୍କୁ ଗୋଟେ ଅଲଗା ଶିକ୍ଷା ଦେଇଛି ବୋଲି ଆମେ କହିବା।
ତେଣୁ ସେଇଥିପାଇଁ ପଶ୍ଚିମ ଓଡ଼ିଶା ନେତାଙ୍କୁ ପ୍ରାୟୋରିଟି ଦିଆଯାଇଛି।
ତେବେ ଯେହେତୁ ଆଜି ନାମାଙ୍କନ ଦାଖଲ କରିଛନ୍ତି, ପ୍ରକୃତ ମଇଦାନରେ ଯେତେବେଳେ ଖେଳଟା ଆରମ୍ଭ ହେଇଯିବ, ପ୍ରଚାର ଜୋରଦାର ଜମିବ କି ଆଜି ପରଠାରୁ?
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଜୀବନ ମରଣର କଥା, ରାଜନୀତିରେ ଏଇଟା ଜୀବନ ମରଣର କଥା। ଏଥିପାଇଁ ମୁଁ କହୁଛି ଯେ ବର୍ତ୍ତମାନ ଆଗାମୀ ରାଜନୈତିକ ଭବିଷ୍ୟତ ପଦମପୁର ଉପରେ ନିର୍ଭର କରୁଛି। ଏଥିପାଇଁ ଦେଖନ୍ତୁ, ଆପଣ ଧାମନଗର କଥା ଦେଖନ୍ତୁ, ଗୋଟେ ଫାଷ୍ଟ ଫେଜ୍ର ପ୍ରକ୍ରିୟାଟା ଆରମ୍ଭ ହେଲା, ଭିନ୍ନ ପ୍ରକ୍ରିୟାଟା କ'ଣ ନା ଟ୍ରେଣ୍ଡରେ ଚେଞ୍ଜ ହେଲା। ବର୍ତ୍ତମାନ ଟ୍ରେଣ୍ଡ ଚେଞ୍ଜ ହେଲା ଅବଶ୍ୟ ଧାମନଗରରେ, ସେଠି କିନ୍ତୁ ବିଜୁ ଜନତା ଦଳ ଶାସକ ଦଳ, ପ୍ରଭାବୀ ଦଳ, ସେମାନଙ୍କର କହିବା କଥା ଯେ ଯଦି ବିଜେପି ସେଠି ଶାସନ ବ୍ୟବସ୍ଥାରେ ଥିଲା, ବିଷ୍ଣୁ ସେଠି ବିଧାୟକ ଥିଲେ, ତେଣୁ ଲୋକପ୍ରିୟତା ଥିଲା, ତାଙ୍କର ପୁଅ ଜିତିଲେ, କମନ କଥା ଚଳିବ, ଏ କଥା ଗ୍ରହଣ କରିହେବ। କିନ୍ତୁ ଏଠି ଯୋଉ କଥା ଆସୁଛି ପଦମପୁରରେ, ଇଏ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। କାହିଁକି ନା ଏଠି ଯଦି ଆପଣଙ୍କର ବିଜେଡି ଜିତାପଟ ହାସଲ କଲା, ତାହେଲେ ସେମାନେ କହିବେ ଆମର ଆସନ ଥିଲା ତ ଆମେ ଜିତିଲୁ, ଆଗକୁ ବି ପ୍ରକ୍ରିୟା ଜାରି ରହିବ। ଯଦି ବିଜେପି ଜିତିଗଲା, କୋଉଠି ନା କୋଉଠି କଥା ଚେଞ୍ଜ ହେଇଗଲା, ଆଉ ବିଜେପିର ପକ୍ଷ ନାହିଁ କିଛି କହିବା ପାଇଁ। ତେଣୁ ସେଇଥିପାଇଁ ଗୋଟେ ଜୀବନ ମରଣର କଥା। ସେଠି କଂଗ୍ରେସ ମଧ୍ୟ ଭଲ ଭୋଟ ଅଛି, କଂଗ୍ରେସର ସତ୍ୟଭୂଷଣ ସାହୁ ମଧ୍ୟ ଜଣେ ଭଲ କ୍ୟାଣ୍ଡିଡେଟ୍ ଏବଂ ଛତିଶଗଡ଼ରେ କଂଗ୍ରେସ ସରକାର ଅଛି, ତାଙ୍କର ବି କିଛି ଇମ୍ପାକ୍ଟ ରହିବ। ଯେହେତୁ ଦଳ ସପକ୍ଷରେ ମାହୋଲ ନାହିଁ, ବାତାବରଣ ନାହିଁ, ସେମାନେ ଗୋଟେ ଫୋର୍ସ ହିସାବରେ ଗଣା ହେଉନାହାନ୍ତି, ସେଇଥିପାଇଁ ମେ ବି ସମସ୍ୟା ଭୋଗ କରୁଛନ୍ତି। ନହେଲେ ତାଙ୍କର ବେସ୍ ଲେଭେଲରେ ଭଲ ରେଡି ଅଛି। ଆଉ ସେପଟରେ ଆପଣ ଛତିଶଗଡ଼ରେ ତାଙ୍କର ସରକାର ଅଛି, ତେଣୁ ଗୋଟେ ନା ଗୋଟେ ସେମାନେ ବି ଗୋଟେ ପ୍ରଭାବୀ ହେବେ, ଗୋଟେ କାରଣ ସାଜିବେ। ସେଇଥିପାଇଁ ସବୁ ଦଳ ପାଇଁ ଗୋଟେ ମେଜର ଜୀବନ ମରଣର ସମସ୍ୟା 24 ନିର୍ବାଚନଟା କୁହାଯାଉଛି ଏଉଠୁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।
ନିହାତି କିଛି କାରଣ ସାଜି ପାରନ୍ତି। ମଳୟ, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯଦି ଦେଖିବା ପ୍ରମୁଖ ଦଳ ବିଜେଡି ଆଉ ବିଜେପି କଥା ଆମେ ଯଦି ଦେଖିବା, କାରଣ ଏ ଭିତରେ ଲଢ଼େଇଟା ଯଦି ଦେଖିବା ବେଶୀକିରି ବିଜେପି ବିଜେଡି ଭିତରେ ଦେଖିବାକୁ ମିଳୁଛି ବର୍ତ୍ତମାନ ମଧ୍ୟ ପଦ୍ମପୁର ଉପନିର୍ବାଚନ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମେ ଦେଖିପାରୁଛେ। ଏଠି ଗୋଟେ ବଡ଼ କଥା ହେଲା ସେମାନେ କ'ଣ ମୁଦ୍ଦା ରଖିଛନ୍ତି। ବିଜେଡି ଯେମିତି ବର୍ତ୍ତମାନ ବିଜେଡି ପାଖରେ ଦୁଇଟି ମୁଦ୍ଦା ରହିଛି, ଯେଉଁଟା ରହିଛି କି ଜିଲ୍ଲା ମାନ୍ୟତା ପାଇଁ ସେମାନେ ସମର୍ଥନ କରିଛନ୍ତି। ଏହା ସହିତ ଆମେ ଦେଖିପାରୁଛେ ଯେ ମୁଖ୍ୟମନ୍ତ୍ରୀ କିଛି ଦିନ ଆଗରୁ ମରୁଡ଼ି ଅଞ୍ଚଳକୁ 200 କୋଟିର ସହାୟତା ରାଶି ଘୋଷଣା କରିଛନ୍ତି ନିଜ ରାଜ୍ୟ ପାଣ୍ଠିରୁ। ଆଉ ଅନ୍ୟପଟେ ବିଜେପି କ'ଣ ମୁଦ୍ଦା ନେଇକି ଯିବ ଲୋକଙ୍କ ପାଖକୁ? ଏ ଦୁଇ ଦଳ କୋଉ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବାକୁ ଚାହିଁବେ ବର୍ତ୍ତମାନ?
ଦେଖନ୍ତୁ, ଆପଣ ପଦମପୁରର ଲୋକଙ୍କର କଥା ଯଦି ଦେଖିବେ, ଭୌଗୋଳିକ ସ୍ଥିତି ଦେଖିବେ, ତାଙ୍କର ଆକ୍ଟିଭିଟିଜ ଦେଖିବେ କିମ୍ବା ତାଙ୍କ ଚାଲିଚଳଣି ଦେଖିବେ, ସେମାନେ ଚାଷ ଉପରେ ଅଧିକ ନିର୍ଭର କରନ୍ତି। ଚାଷୀ ସମ୍ପ୍ରଦାୟ ଅଞ୍ଚଳ ସେଇଟା। ତେଣୁ ସେଇଥିପାଇଁ ଚାଷୀ ଯେଉଁ ଅବହେଳିତ ହେଇଛନ୍ତି, ଏବେ ଚାଷୀ ପ୍ରସଙ୍ଗ ପ୍ରମୁଖ ପ୍ରସଙ୍ଗ ହେବ। କାହିଁକି ନା ଚାଷୀମାନେ ବର୍ତ୍ତମାନ ଅଡ଼ି ବସିଛନ୍ତି, ଆପଣ ଇନପୁଟ ସବସିଡି ହଉ, ତାଙ୍କ ମାର୍କେଟ ଲିଙ୍କେଜ ହଉ, ତାଙ୍କୁ ଆପଣଙ୍କର ଯେଉଁ ଚାଷର ଯେଉଁ ଅଭାବୀ ବିକ୍ରି ନ ହଉ, ଏ କଥାକୁ ମୁଦ୍ଦା କରୁଛନ୍ତି। ତେଣୁ ବର୍ତ୍ତମାନ ସବୁ ଦଳ ଏକାକାର ହେଇଯାଇଛନ୍ତି। ଆଗରୁ ଯେତେବେଳେ କିଛି ଆଖିରେ ମାନେ ତାଙ୍କର ଦୁଃଖକୁ ଦେଖିକିରି ସେମିତି କିଛି ସମବେଦନା ନଥିଲା, ଏବେ ସମସ୍ତଙ୍କ ସମବେଦନା, ଆମେ ସବୁ କରିଦବୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। କାହିଁକି ନା କାମ ପଡ଼ିଛି। ବର୍ତ୍ତମାନ ଯାହାକୁ ଲୋକ ଜବାବ ଦେବେ ସେ ଫିନିଶ କୁହାଯାଉଛି, ସିଏ ବର୍ତ୍ତମାନ ହଇରାଣ ହେଇଯିବ। ସେଇଥିପାଇଁ କୋଉଠି ନା କୋଉଠି ଚାଷୀ ପ୍ରସଙ୍ଗଟା ପ୍ରମୁଖ ପ୍ରସଙ୍ଗ ହେବ। ତା ସହିତ ଆପଣ ଦେଖିବେ ଆଉ ଗୋଟେ ପ୍ରସଙ୍ଗ ହେଲା ଯେ ଜିଲ୍ଲା ମାନ୍ୟତାର କଥା। କାହିଁକି ଲୋକ ହଇରାଣ ହେଉଛନ୍ତି? ଲୋକ ବରଗଡ଼ ଜିଲ୍ଲାଟା 100 କିଲୋମିଟର ଗ୍ୟାପ୍ ଅଛି, ତେଣୁ କୋଉଠି ନା କୋଉଠି ବଡ଼ ହଇରାଣ ସେମାନେ ହେଉଛନ୍ତି। ସେଇଥିପାଇଁ ଜିଲ୍ଲା ଗୋଟା ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦାବି କରୁଛନ୍ତି, ସେଇଟା ମଧ୍ୟ ସମସ୍ତେ ସମର୍ଥନ କରୁଛନ୍ତି।
ତେବେ ଆମେ କହିପାରିବା ବର୍ତ୍ତମାନ ଚାଷୀ ପ୍ରସଙ୍ଗ ହେଉଛି ପଦ୍ମପୁର ଉପନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ବୋଲିକି ଆମେ କହିବା।
ଭାଇ, ଆଗରୁ କୁଆଡ଼େ ଯାଇଥିଲ?
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।